ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ଉତ୍କଳ ବିଶ୍ୱବିଦ୍ୟାଳୟରେ ତାଙ୍କ ସୁରକ୍ଷା ବଳୟକୁ ଭେଦି ଜଣେ ଯୁବକ ଧସେଇ ପଶିବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଥିଲା। ହାତରେ ଏକ କାଗଜ ଧରି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀ ତାଙ୍କୁ କାବୁ କରିଛନ୍ତି, କିନ୍ତୁ ଏହା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଥିବା ଦର୍ଶାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳୟକୁ ଭେଦ କରି ଜଣେ ଯୁବକ ହାତରେ ଏକ କାଗଜ ଧରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବା ପାଇଁ ଉଦ୍ୟମ ହେଉଥିଲେ। ଆଉ ଯଦିଓ ତାଙ୍କୁ କାବୁ କରାଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳୟକୁ ଭେଦ କରି ସେ ଚାଲି ଯାଇଥିବା ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ଚିତ୍ର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଡ଼ହସ୍ତରେ ରହିଥିଲେ, ସମସ୍ତ ବିଦ୍ୟାର୍ଥୀଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଅଭିବାଦନ ଜଣାଉଥିଲେ। ଏସବୁ ଭିତରେ ଶିକ୍ଷାମନ୍ତ୍ରୀ ମଧ୍ୟ ରହିଛନ୍ତି, ଏସବୁ ଭିତରେ ମଧ୍ୟ ପୂର୍ବତନ ବିଧାୟକ ରହିଛନ୍ତି, କିନ୍ତୁ ସେ
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଭିଡ଼ ଭିତରକୁ ଜଣେ ଯୁବକ କାଗଜ ଧରିକି ପଶୁଥିଲେ ଏବଂ ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ତାଙ୍କର ହେଇଛି। ଶୁଭଲକ୍ଷ୍ମୀ ବଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, କିଏ ସେ ଯୁବକ ଜଣକ, କ'ଣ କାଗଜରେ ନେଇକି ଯାଉଥିଲେ ଆଉ ଏମିତି ଅବସ୍ଥାରେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହୁଁଥିଲେ?
ଦେଖନ୍ତୁ, ଆଜି ଜାତୀୟ ଯୁବ ଦିବସ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ଯେତେବେଳେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିଲେ, ସେ ସମୟରେ ହଠାତ୍ ଯୋଉ ସୁରକ୍ଷା ବଳୟ ଭିତରେ ଜଣେ ଯୁବକ ସୁରକ୍ଷା ବଳୟକୁ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ଆଡକୁ ଜବରଦସ୍ତି ପଶିବାକୁ ଚେଷ୍ଟା କରୁଥିଲେ। ତାଙ୍କ ହାତରେ ଗୋଟେ କାଗଜ ଥିବା ଦେଖିବାକୁ ମିଳିଥିଲା, ଯାହା ପ୍ରାଥମିକ ସୂଚନାରୁ ଜଣାପଡିଛି ଯେ ସେ କୌଣସି ଅଭିଯୋଗ ପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଯାଉଥିଲେ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ସୁରକ୍ଷା କର୍ମୀମାନେ ସେଠି ଉପସ୍ଥିତ ଥିଲେ, ତାଙ୍କୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପୂର୍ବରୁ ତାଙ୍କୁ ସେଠୁ କାବୁ କରିଥିଲେ ଆଉ ତାକୁ ସେ ଜାଗାରୁ ସମ୍ପୂର୍ଣ୍ଣ ଉଠେଇ ନେଇଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯେତେବେଳେ ବିଶ୍ୱବିଦ୍ୟାଳୟ ଭିତରକୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବହୁ ସଂଖ୍ୟାରେ ସୁରକ୍ଷା କର୍ମୀମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଯୁବକ ଜଣକ କେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ସୁରକ୍ଷା ବଳୟକୁ ଭାଙ୍ଗି କିଭଳି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଥିଲେ, ତାହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି
ଶୁଭଲକ୍ଷ୍ମୀ, ସେ ଯୁବକ ଜଣକ କିଏ, କ'ଣ ଅଭିଯୋଗ ନେଇକି ଯାଉଥିଲେ? ଅନ୍ୟ ବାଟେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇପାରିଥାନ୍ତେ ଅଭିଯୋଗ, କିନ୍ତୁ ଏଭଳି ଏକ କାର୍ଯ୍ୟକ୍ରମ ଅବସରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାଲି ଚାଲିକି ଆସୁଛନ୍ତି, ସେତେବେଳେ ସେ ଯାଉଛନ୍ତି।
ଦେଖନ୍ତୁ, ଯେତେବେଳେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି, ଯୁବ ଦିବସ କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଶ୍ୱବିଦ୍ୟାଳୟ ଭିତରକୁ ଆସିଲେ, ଚାଲି ଚାଲି ସଭାସ୍ଥଳୀକୁ ଆସୁଥିଲେ, କାରଣ ଉଭୟ ପାର୍ଶ୍ୱରେ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଉପସ୍ଥିତ ରହିଥିଲେ। ସେଥିପାଇଁ ସେ ଚାଲି ଚାଲିକି ଆସୁଥିଲେ। କିନ୍ତୁ ସେ ଯୁବକ ଜଣକ କେଉଁ ଅଭିଯୋଗ ନେଇକି ଆସିଥିଲେ, କେଉଁଠୁ ଆସିଥିଲେ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ପୋଲିସ ତାଙ୍କୁ ବା ସୁରକ୍ଷା କର୍ମୀମାନେ, ଯିଏ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀ ରହିଥିଲେ, ତାଙ୍କୁ ତୁରନ୍ତ ସେ ଜାଗାରୁ ଉଠେଇ ନେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ସେ କେଉଁ ଅଭିଯୋଗ ନେଇକି ଆସିଥିଲେ। ଆପଣ ଯେମିତି କହୁଥିଲେ, ଯଦି ଅଭିଯୋଗ ପତ୍ର ତାଙ୍କର ଥିଲା, ସେ କାରଣ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ମଧ୍ୟ ରହୁଛି, ସେ ସେଇ ଜାଗାକୁ ଆସିକି ନିଜ ଅଭିଯୋଗ ଜଣାଇ ପାରିଥାନ୍ତେ। କିନ୍ତୁ କାହିଁକି ଏଭଳି ପରିସ୍ଥିତିରେ ଯେତେବେଳେ ଗୋଟେ
ଠିକ ଅଛି, ଇଏ ଘଟଣା ତଦନ୍ତ ସାପେକ୍ଷ। ଅନେକ ଅନେକ ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଥିଲେ, ଏ ଘଟଣା ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।